ହରେ କୃଷ୍ଣ। ଡେଇଲି ଭାଗବତମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ସନ୍ନ୍ୟାସୀ ଜଣକ ହରିଦାସ ଠାକୁରଙ୍କ ସହ ହରେ କୃଷ୍ଣ ନାମ ଜପ କଲେ। କିଛି ଦିନ ପରେ ମହାପ୍ରଭୁ ଆସି ସେଇ ସନ୍ନ୍ୟାସୀ ଜଣଙ୍କୁ ଉଚ୍ଚ ସ୍ୱରରେ କଟାକ୍ଷ କରି କହିଲେ, ଯଦି ରଥ ଚକ ତଳେ ପଡ଼ି ପ୍ରାଣ ହାରିବା ଦ୍ୱାରା ଶ୍ରୀକୃଷ୍ଣ ପ୍ରାପ୍ତ ହୋଇପାରିଥାନ୍ତେ, ତେବେ ମୁଁ ଲକ୍ଷ ଲକ୍ଷ ଥର ରଥ ଚକ ତଳେ ପଡ଼ି ନିଜ ପ୍ରାଣ ତ୍ୟାଗ କରିଦେଇ ପାରିଥାନ୍ତି ସନାତନ। କିନ୍ତୁ କୃଷ୍ଣ କେବଳ ଭକ୍ତିପୂର୍ଣ୍ଣ ସେବା ଦ୍ୱାରା ହିଁ ପ୍ରାପ୍ତ ହୋଇପାରନ୍ତି। ସନାତନ ଗୋସ୍ୱାମୀ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ନିଜ ମନର ଭାବନାକୁ କାହା ନିକଟରେ ମଧ୍ୟ ପ୍ରସ୍ତୁତ କରିନାହିଁ। କିନ୍ତୁ ସେ ଜାଣିପାରିଲେ ଯେ ମହାପ୍ରଭୁ ଅନ୍ତର୍ଯାମୀ, ସେ ଆଉ କେହି ନୁହନ୍ତି, ସେହି ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ରୂପେ ମାନବୀୟ ଲୀଳା କରୁଛନ୍ତି। କରୁଣା ସାଗର ମହାପ୍ରଭୁ ପୁନର୍ବାର ହରିଦାସ ଠାକୁର ଏବଂ ସନାତନ ଗୋସ୍ୱାମୀଙ୍କୁ ନିଜ ଦିବ୍ୟ ଆଲିଙ୍ଗନ ପ୍ରଦାନ କଲେ ଏବଂ ସେଠାରୁ ସେ ଚାଲିଗଲେ। ଆପଣମାନଙ୍କୁ ଧନ୍ୟବାଦ। ହରେ କୃଷ୍ଣ।